ଆଜି କହିବି ଏକ ଆଦିବାସୀ ଲୋକକଥା, ଟୁପୁରୁ ଟାପର ବରଷା ପାଣି, ମୟୂରୀ ନାଚେ ତା ଧିନ୍ ଧିନି। ପରିବେଷଣ ପରଶୁରାମ ବେହେରା। ବରଷା ରାଣୀର ଗୋଟେ ସୁନା ଚିକମିକ ଝିଅ ଥିଲା, ତା ନାଁ ମୟୂରୀ। ମୟୂରୀକି ଝିଅ ନ କହି ନୀଳ ପରୀଟିଏ କହିଲେ ଆହୁରି ଭଲ ହବ, କାରଣ ତାର ଇନ୍ଦ୍ରଧନୁ ରଙ୍ଗର ଦୁଇଟି ଡେଣା ଥିଲା। ଦେହର ରଙ୍ଗ ଥିଲା ଠିକ୍ ପଦ୍ମକେଶର ପରି କଅଁଳ ଆଉ ନରମ, ଆଉ ଆଖି ଦୁଇଟି ଥିଲା ଦରିଆ ମଝିର ଗଭୀର ଜଳ ଭଳି ଗାଢ଼ ନୀଳ। ତା ଦେହର ରଙ୍ଗ ରୋଷଣୀରେ ସମସ୍ତଙ୍କର ଆଖି ଝଲସି ଯାଉଥିଲା। ଖାଲି ତ ତାର ରୂପଟି ସୁନ୍ଦର ନଥିଲା, ରୂପ ସାଙ୍ଗକୁ ଗୁଣ ଆହୁରି ସୁନ୍ଦର ଥିଲା। ସେ ପ୍ରତିଦିନ ତନ୍ତ ପାଖରେ ବସି ସୁନ୍ଦର ସୁନ୍ଦର କଳାମେଘି ପାଟ ସବୁ ବୁଣି ପାରୁଥିଲା। ଏଥିପାଇଁ ସରଗ ରାଇଜରେ ମୟୂରୀକି ସମସ୍ତେ ପ୍ରଶଂସା କରୁଥିଲେ, ଆଦର କରୁଥିଲେ। ବରଷା ରାଣୀଙ୍କର ସେ ଥିଲା ସବୁଠୁ ଗେହ୍ଲା ଝିଅ, ନୟନ ତାରା, ଦୁଃଖ ପାସରା ଆଉ ମାଣିକ ଝରା। ମୟୂରୀର ଆଉ ଗୋଟିଏ ଭଉଣୀ ଥିଲା, ତା ନାଁ ହେଉଛି ଚାତକୀ। ସେ ଦେଖିବାକୁ ମୟୂରୀ ପରି ଏତେ ସୁନ୍ଦର ନଥିଲା କି ତାଠେଇଁ ଏତେ ଗୁଣ ବି ନଥିଲା। ସେଥିପାଇଁ ମୟୂରୀକୁ ସମସ୍ତେ ପ୍ରଶଂସା କଲାବେଳେ ସେ ଈର୍ଷାରେ ଜଳି ଯାଉଥାଏ। ମନେ ମନେ ଭାବୁଥାଏ, ଏ ମୟୂରୀଟା ସ୍ୱର୍ଗପୁରରୁ କୁଆଡ଼େ ଚାଲିଯାଆନ୍ତା ଯଦି ଭାରି ଭଲ ହୁଅନ୍ତା। ଦିନକର କଥା, ସୁନାରୂପାର ଛାଉଣିରେ ଝଲମଲ କରୁଥିବା ଗୋଟିଏ ରଥ ଉପରେ ବସି ମୟୂରୀ ଖେଳୁଛି। ଏହି ସମୟରେ ଚାତକୀ ଆସି ପହଞ୍ଚିଲା, ଆଉ ତାକୁ ଦେଖି ମୟୂରୀ କହିଲା, ତୁ ଏତେ ଦିନ ଯାଏ କାହିଁ ସ୍ୱର୍ଗରେ ତ ଦେଖା ନଥିଲୁ, କୁଆଡ଼େ ଯାଇଥିଲୁ କି? ଚାତକୀ ତା ଫୁଲ ପକା ରୁମାଲରେ ମୁହଁଟିକୁ ପୋଛି ଦେଇ କହିଲା, ନାଇଁ ମ, ଯିବି ଆଉ କୁଆଡ଼େ, ଯାଇଥିଲି ଟିକେ ପୃଥିବୀ ବୁଲି ଦେଖିବାକୁ। ମୟୂରୀ କହିଲା, ତୁ ବଡ଼ ଭାଗ୍ୟବତୀ, ମୁଁ ପୃଥିବୀ ବିଷୟରେ ଅନେକ କଥା ଶୁଣିଛି କିନ୍ତୁ ଦେଖିନି। ତୁ ସେଠି କ'ଣ ସବୁ ଦେଖିଲୁ ମତେ ଟିକେ କହୁନୁ। ଚାତକୀ କହିଲା, ମୁଁ ଦେଖିଲି ପୃଥିବୀଟା ଖୁବ୍ ସୁନ୍ଦର, ଏ ସ୍ୱର୍ଗଠାରୁ ବି। ଏଠି ତ ପାରିଜାତ ବୋଲି ଗୋଟିଏ ରକମର ଫୁଲ, ତାର ସବୁଦିନେ ସେଇ ଗୋଟିଏ ମହକ ଆଉ ଗୋଟିଏ ରଙ୍ଗ, ନା ସେ ମଉଳେ ନା ତା ଜାଗାରେ ଆଉ ନୂଆ କଢ଼ିଟିଏ ହୁଏ। କିନ୍ତୁ ପୃଥିବୀରେ ଆଃ, ଅସଂଖ୍ୟ ଅସଂଖ୍ୟ ରକମର ଫୁଲ, ନିତି ଫୁଟେ ନିତି ଝଡ଼େ। ହଁ, ବିଭିନ୍ନ ରକମର ଫୁଲ ଆଉ ମହକରେ ତୁ ବାଟବଣା ହେଇଯିବୁ। ଫୁଲ ଯେମିତି ସୁନ୍ଦର, ଫଳ ବି ସେମିତି ସୁଆଦ। ଥରେ ଚାଖିଲେ ନା ସେ ଫଳ ଖାଇବାକୁ ତୁ 100 ଥର ଖୋଜିବୁ। ବାଃ, ସେ ପୃଥିବୀ ତ ଖୁବ୍ ସୁନ୍ଦର। ସେଠାକାର ଫୁଲ ଫଳ ସମ୍ପର୍କରେ କହିଲୁ, ଏଥର ସେଠାକାର ସୁଖ ଦୁଃଖ, ହସକାନ୍ଦ ଆଉ ଲୋକଙ୍କ ସମ୍ପର୍କରେ କିଛି କହ। ମୟୂରୀ ପ୍ରଶ୍ନ କଲା। ଆଉ ଚାତକୀ ଉତ୍ତର ଦେଲା, ସ୍ୱର୍ଗରେ ଯେଉଁମାନେ ରହୁଛନ୍ତି ସେମାନେ ସିନା ନିଜକୁ ସବୁଠୁ ବଡ଼ ବୋଲି କହନ୍ତି, କିନ୍ତୁ ସବୁଠୁ ଛୋଟ କାମ କରନ୍ତି ସେମାନେ। ତାଙ୍କ ପରି ନିଷ୍କର୍ମା ଅଳସୁଆ କୋଉଠି ଆଉ ଦେଖିବାକୁ ମିଳେନି। କିଛି କାମ ନାହିଁ, ଧନ୍ଦା ନାହିଁ, ଖାଲି ବସି ବସି ଅମୃତ ଗିଳିବାରେ ବ୍ୟସ୍ତ। ସବୁବେଳେ ଖାଲି ନାଚ ଗୀତରେ ମସଗୁଲ। ସେଇ ଏକା ଚଳଣି, ଏକା କଥା। ଦେଖି ଦେଖି ବଡ଼ ବ୍ୟସ୍ତ ଲାଗୁଛି। କିନ୍ତୁ ପୃଥିବୀରେ ସେ କଥା ନାହିଁ। ସେଠି ସୁଖ ଅଛି, ଦୁଃଖ ବି ଅଛି, ଭାବ ଅଛି, ଅଭାବ ବି ଅଛି, ହସ ଅଛି, ତା ପାଖେ ପାଖେ କାନ୍ଦ ମଧ୍ୟ ରହିଛି। ସେଠାରେ ଜଣ ଜଣଙ୍କର ଏମିତି ତ୍ୟାଗ ଅଛି, ଏମିତି ସାଧନା ଅଛି, ଦେଖିଲେ ମନ ହବ ଯେ ପୃଥିବୀ ତୁଳନାରେ ସ୍ୱର୍ଗ କିଛି ନୁହେଁ। ଚାତକୀ ପାଖରୁ ସବୁ ଶୁଣିସାରି ମୟୂରୀ କହିଲା, ତୋ କଥା ଶୁଣି ମୋର ପୃଥିବୀ ବୁଲି ଦେଖିବାକୁ ଭାରି ମନ ହେଉଛି ଚାତକୀ। ଚାଲୁନୁ ସାଙ୍ଗ ହେଇ ପୁଣି ଥରେ ବୁଲି ଆସିବା, କ'ଣ ଭାବୁଛୁ? ଆଚ୍ଛା ତୁ ରହ, ମୁଁ ଟିକେ ମାଆଙ୍କୁ ପଚାରେ, କିଏ ଜାଣେ ମା ଛାଡ଼ିବେ କି ନାହିଁ। ଏଥର ମୟୂରୀ ମାଆଙ୍କ ପାଖକୁ ଗଲା। ସବୁ ଶୁଣି ବରଷାରାଣୀ କହିଲେ, ଦୂରରୁ ତତେ ସିନା ପୃଥିବୀଟା ସୁନ୍ଦର ଦେଖାଯାଉଛି, କିନ୍ତୁ ଜାଣୁ ସେ ପୃଥିବୀଟା ଯେତିକି ଭଲ ସେତିକି ଖରାପ। ସେଠାରେ କାମନା, ବାସନା, ଲୋଭ, ପାପ ଭଳି କେତେକ ନିଷିଦ୍ଧ ଫଳ ଅଛି, ଯାହାକୁ ଖାଇଲେ ତୁ ବିପଦରେ ପଡ଼ିଯିବୁ, ନିଜେ ନିଜର ଦୁଃଖକୁ ବରଣ କରି ଆଣିବୁ। ମୟୂରୀ ମାର କଳାମେଘି ପଣତରେ ମୁହଁ ଲୁଚେଇ ଗେହ୍ଲେଇ ହେଇ କହିଲା, ମୋ ସାଥିରେ ଚାତକୀ ପରା ଅଛି ମା। କୋଉ ଫଳ ଭଲ ଆଉ କୋଉ ଫଳ ମନ୍ଦ ସେ ମୋତେ ଚିହ୍ନେଇ ଦବନି ଯେ ତୁ ଏତେ ଡରୁଛୁ। ବରଷାରାଣୀ ଗେହ୍ଲା ଝିଅର ମନ ଆଉ ଭାଙ୍ଗି ପାରିଲାନି। ସେ ସୁନ୍ଦର ସୁନ୍ଦର କଳାମେଘି ପାଟ ଆଉ ଗହଣା ସବୁ ଦେଇ ମୟୂରୀକି ସଜ କରିଦେଲେ। ସେ ଶାଢ଼ୀ ଗହଣା ପିନ୍ଧି ମୟୂରୀର ଚକମକ ପରି ଦେହ ଆହୁରି ଝଲସି ଉଠିଲା। ମାଙ୍କଠାରୁ ବିଦାୟ ନେଇ ମୟୂରୀ ଆଉ ଚାତକୀ ଏବେ ଦୁଇଟି ପକ୍ଷୀ ହେଇ ପୃଥିବୀକୁ ଆସିଲେ। ଗେଲବସରିଆ ଝିଅକୁ ବିଦାୟ ଦେଇ ବରଷାରାଣୀକୁ କିଛି ଭଲ ଲାଗିଲାନି। ଏଣେ ମୟୂରୀ ଆସି ପୃଥିବୀରେ ନଦୀ, ଝରଣା, ପାହାଡ଼, ପର୍ବତ ଏସବୁ ଦେଖି ଆନନ୍ଦରେ ଅଧୀରା ହେଇ ଉଠିଲା। ସୁନେଲି ପ୍ରଜାପତିଟି ଭଳି ଡେଣା ଝାଡ଼ି ଝାଡ଼ି ଘାସର ଗାଲିଚା ଉପରେ କେତେ ନାଚିଲା, କେତେ ଖେଳିଲା ଆଉ କେତେ ଗୀତ ଗାଇଲା। ଚାତକୀ ମନରେ ତ ମୟୂରୀ ପ୍ରତି ଅନିଷ୍ଟ ଚିନ୍ତା ବସା ବାନ୍ଧିଥାଏ। ସେ ବାଟ ଖୋଜୁଥାଏ କେମିତି ମୟୂରୀର ସ୍ୱର୍ଗକୁ ଯିବା ରାସ୍ତାଟା ସବୁଦିନ ପାଇଁ ବନ୍ଦ ହେଇଯାଆନ୍ତା। ଦିନେ ସେ ସୁଯୋଗ ତାକୁ ମିଳିଲା। ଯେଉଁ ଫଳକୁ ସ୍ୱର୍ଗର ପରୀ କିମ୍ବା ଦେବତା କେହି ଖାଆନ୍ତିନି, ସେଭଳି ଏକ ଫଳ ଆଣି ମୟୂରୀକି ଖାଇବାକୁ ଦେଲା। ମୟୂରୀ ତ ଏତେ ଛନ୍ଦ କପଟ ଜାଣିନି, ଖାଇଦେଲା ସେ ନିଷିଦ୍ଧ ଫଳକୁ। ତାପରେ ସେମାନେ ଯେତେବେଳେ ସ୍ୱର୍ଗକୁ ଯିବା ପାଇଁ ବାହାରିଲେ, ଚାତକୀ ଉଡ଼ିଗଲା ସତ, କିନ୍ତୁ ମୟୂରୀ ଆଉ ଉଡ଼ି ପାରିଲାନି। ଅଳ୍ପ ବାଟ ଯାଏ ଉଡ଼ି ସେ ତଳକୁ ଖସି ପଡ଼ିଲା। ଏଥର ସେ ଚାତକୀର ସବୁ ଚାଲାଖି ବୁଝିପାରିଲା। ନିଜେ ତ ଅର୍ଜିଛି, କାହାକୁ ଆଉ କହିବ ଦୁଃଖ। ଭାଗ୍ୟକୁ ଆଦରି ସେଇଦିନଠୁ ସେ ପୃଥିବୀରେ ରହିଲା। ତେଣେ ଚାତକୀ ଯାଇ ସ୍ୱର୍ଗରେ ପହଞ୍ଚିଲା। ବର୍ଷାରାଣୀ ଆଖିରୁ ଲୁହ ଝରେଇ ବାଟ ଚାହିଁ ବସିଥିଲେ। ଚାତକୀକୁ ସବୁ ପଚାରିଲେ, ତୁ ତ ଆସିଲୁ, ଆଉ ମୟୂରୀ କାହିଁ? ଚାତକୀ କିଛି ନ ଜାଣିଲା ପରି କହିଲା, ମୋତେ କାହିଁକି ପଚାରୁଛୁ? ଯାଉନୁ ତୋର ସେଇ ରୂପବତୀ ଝିଅକୁ ପଚାରିବୁ। ମୁଁ ତ ତାକୁ ଏତେ କରି ବୁଝେଇଲି, ସେ ମୋ କଥା କାନକୁ ବି ନେଲାନି। ଓଲଟି କହିଲା, ମୋତେ ଏ ପୃଥିବୀଟା ଭଲ ଲାଗୁଛି, ଆଉ ଏମିତିକା ସୁନ୍ଦର ପୃଥିବୀକୁ ଛାଡ଼ି ମୁଁ ଜମା ସ୍ୱର୍ଗକୁ ଯିବିନି। ଘଟଣାଟା କ'ଣ ହେଇପାରେ ସେ ସଙ୍ଗେ ସଙ୍ଗେ ଅନୁମାନ କଲେ। ସେ ସବୁ କଥା ଜାଣିପାରି ଚାତକୀକୁ ଅଭିଶାପ ଦେଇ କହିଲେ, ତା ପାଇଁ ଯଦି ଏ ସ୍ୱର୍ଗରେ ଆଉ ସ୍ଥାନ ନାହିଁ, ତୋ ପାଇଁ ବି ଏ ସ୍ୱର୍ଗରେ ଆଉ ସ୍ଥାନ ନାହିଁ। ତୁ ମଧ୍ୟ ଏଇ ମୁହୂର୍ତ୍ତରୁ ପୃଥିବୀକୁ ଖସି ପଡ଼। ଟୋପେ ପାଣି ବିନା ଦୁଃଖ ଯନ୍ତ୍ରଣାରେ ତୋର ଜୀବନ ବିତୁ, କିନ୍ତୁ ମୟୂରୀ ଜୀବନ ଫୁଲ ଫଳରେ ଭରିଯାଉ। ସେ ସବୁରି ସ୍ନେହ ମମତାର ମୁକୁଟ ପିନ୍ଧି ସୁଖ ଆଉ ଶାନ୍ତିରେ ରହୁ। ସ୍ୱର୍ଗ ପରି ପୃଥିବୀରେ ମଧ୍ୟ ସମସ୍ତେ ତାକୁ ଆଦର କରନ୍ତୁ। ମାଙ୍କ ପାଟିରୁ କଥା ସରିଛି କି ନାହିଁ, ଚାତକୀ ସାଙ୍ଗେ ସାଙ୍ଗେ ପକ୍ଷୀଟିଏ ହେଇ ପୃଥିବୀରେ ଖସି ପଡ଼ିଲା। ସେଇଦିନଠାରୁ ମୟୂରୀ ଆଉ ଚାତକୀ ପୃଥିବୀରେ ଦୁଇଟି ପକ୍ଷୀ ହେଇ ରହିଛନ୍ତି। ମୟୂରୀ ସୁଖ ଶାନ୍ତିରେ ରହିଥିବା ବେଳେ ଚାତକୀର ଜୀବନ ବଡ଼ ଦୁଃଖରେ ବିତୁଛି। ନଦୀ, ସମୁଦ୍ର, ହ୍ରଦ, ପୁଷ୍କରିଣୀ ସବୁଆଡ଼େ ଜଳ ଭରି ରହିଥିଲେ ହେଁ ସେ ପାଣି ଟୋପେ ପାଇଁ ସେମିତି ବର୍ଷା ରାଣୀଙ୍କର ଦୟାକୁ ଚାହିଁ ରହିଛି। ମୟୂରୀକି ଭୁଲି ନପାରି ଏବେ ବି କାନ୍ଦନ୍ତି ବର୍ଷାରାଣୀ। ତାଙ୍କ ଆଖିରୁ ଟପ ଟପ ହେଇ ଲୁହ ସବୁ ଝରିପଡ଼େ। ଆଉ ଛନ୍ଦମୟୀ ରୂପସୀ ମୟୂରୀ ଯେତେବେଳେ ନୀଳ ଆକାଶରେ ମାଙ୍କୁ ଦେଖେ, ଆନନ୍ଦରେ ଆତ୍ମହରା ହେଇଯାଏ। ପ୍ରାଣ ତାର ମତୁଆଲା ହେଇ ଉଠେ ଆଉ ଆରମ୍ଭ କରିଦିଏ ଛମଛମ ଉଦାମ ନୃତ୍ୟ। ଆଉ ଚାତକୀ ସେଇ ଟପ୍ ଟପ୍ ବର୍ଷା ପାଣିକି ପିଇ ତାର ଶୋଷ ମେଣ୍ଟାଏ। ସେଇ ଟୁପୁରୁ ଟାପୁରୁ ବର୍ଷା ବେଳେ ମୟୂରୀର ନୂପୁର ପିନ୍ଧା ନାଚ କାହାକୁ ଭଲ ନ ଲାଗେ କହିଲ?